ନମସ୍କାର ଦର୍ଶକ ବନ୍ଧୁ, ଆଜି ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଆଜି ଦେଖିବାକୁ ପାଇବେ। ରାମ କହିବେ, ତମେ ମୋତେ ଭଲ ପାଅନା? ତାହେଲେ 6 ମାସ ତଳେ ଲଗେଇଥିବା ନିଆଁରେ ମୁଁ ଯେମିତି ଜଳୁଛି, ଆଜି ସାଙ୍ଗ ହେଇକି ଜଳିବ। ତମେ ମୋତେ ଭଲ ପାଅନା? ତମେ ତ ମୋ ପାଇଁ ଜଳିପାରିବ ନା? ତାପରେ ରୁହି କହିବେ, ବାଜିଯିବ ରାମ, ଏ କ'ଣ କରୁଛ? ତାପରେ ରତନ କହିବେ, ସିଆ, ଆରେ ତୁ କହିଦେଉନୁ, ତୁ ରାମ ପାଇଁ କିଛି ବି କରିପାରିବୁ ଚମତ୍କାର ଭାବରେ। କହିବେ, ଜଷ୍ଟ ସେଟ୍ ଅପ୍। ତାପରେ କହିବେ, ରୁହି କହିବେ, ଏମିତି ତମେ କରିପାରିବନି ରାମ। ରାମ କହିବେ, ଏମିତି ହିଁ ମୁଁ କରିପାରିବି। ଆଜି ତମର ସବୁ ଖେଳ ଆଉ ସବୁ ଚକ୍ରାନ୍ତର the end ହେବ। ସେଇ ଟାଇମ୍ରେ ରାମକୁ ଗୋଟେ ଭିଡ଼ିଓ ସେଣ୍ଡ ଆସିବ ଆଉ ସେଇ ଭିଡ଼ିଓରେ ଚିକି ଥିବେ। ତାପରେ ଦୁର୍ଗାଙ୍କୁ ନେଇକି ଗୋଟେ ଜାଗାରେ ବାନ୍ଧିଦେବେ ଆଉ ତାଙ୍କ ପାଟି ବି କୁ ବି ବନ୍ଦ କରିଦେବେ। ଆଉ ଗୁଣ୍ଡାମାନେ ହସିକି କହିବେ, ଏତେ ଦିନ ଯାଏଁ ଆମେ ଆକୁ କିଡ଼ନାପ୍ କରିବାର ନାଟକ କରୁଥିଲେ, ହେଲେ ଓରିଜିନାଲ୍ ଆଜି ଧରା ପଡ଼ିଛି। ବସ୍ କହିଛନ୍ତି ଭଲ ମାଲ ମିଳିବ ଆର। ଆଉ ତାପରେ ଦୁର୍ଗା କହିବେ, ମୁଁ ମମି ତ ସ୍ୱୟଂ ଦେବୀ ମା। ଏବେ ତମେମାନେ ଦେଖିବ, ତମର ଏ କିଡ଼ନାପିଂକୁ ମୁଁ ଯଦି ଫାଇଦା ମୋର ନ ଉଠେଇଛି, ତାହେଲେ ମୋ ନାଁ ଚିକି ଅଗସ୍ତି ନୁହଁ। ବାସ୍, ମୋ ପାଇଁ ଇଂଲିଶ ମିଡ଼ିୟମ୍ ବ୍ୟସ୍ତ ନ ହୁଅନ୍ତୁ। ମମି, ତୁ ହିଁ ତାକୁ ସମ୍ଭାଳି ଦେବୁ ପ୍ଲିଜ୍। ସେଇ ଟାଇମ୍ରେ ରାମ ଆସିବେ। ତାପରେ ରାମ ଚିକିଙ୍କ ପାଖକୁ ଯାଉଥିବେ। ତାପରେ ଚିକିଙ୍କ ବେକରେ ଜଣେ ଭୁଜାଲି ଲଗେଇଦେବ। ତାପରେ ରୁହି ଖୋଜି ଖୋଜି ରାମକୁ ଆସିକି ସେଇଠିକି ପହଞ୍ଚିବେ। କହିବେ, ରାମ, ନିଜ ସ୍ତ୍ରୀକୁ ହକ୍ କରିବାକୁ ଇଚ୍ଛା ହେଉଛି? ତୁମେ ଗୋଟେ କାମ କର, ତୁମ ଇଚ୍ଛାକୁ ମାରିଦିଅ, ନହେଲେ ମୁଁ ବାଧ୍ୟ ହେଇକି ଚିକିକି ମାରିଦେବି। ହେଇ ସେପଟେ ଦେଖ, ମୁଁ ଆକୁ ସ୍ପେଶାଲି ବନେଇଛି ଚିକି ପାଇଁ। ନା ନା ନା, ତୁମର ଅସଲି ସିଆ ପାଇଁ। ରାମ କହିବେ, ତମେ ମୋଠୁ କ'ଣ ଚାହୁଁଛ ଆଉ ଏମିତି କାହିଁକି କରୁଛ? ତାପରେ ରୁହି କହିବେ, ଏବେ ତ ଫିଲହାଲ ମୁଁ ତୁମକୁ ଏଠୁ ନେଇଯିବାକୁ ଚାହୁଁଛି। ତାପରେ ରାମ ଚିକିଙ୍କ ଆଡ଼କୁ ଦେଖିବେ, କହିବେ, ମୁଁ ଜାଣିଛି ତୁମ ମନରେ ଏବେ କ'ଣ ହେଲେ ପାରିବ ଯଦି ମୋ ଉପରେ ଭରସା ରଖିଥିବ। ମୁଁ ତୁମକୁ ନେବା ପାଇଁ ନିଶ୍ଚୟ ଆସିବି ଚିକି। ଏସବୁ ବହୁତ କମ୍ ସମୟ ଭିତରେ ଶେଷ ହେଇଯିବ, ତୁମେ ଭରସା ରଖ। ତାପରେ ସୁନନ୍ଦା କଳସ ବସାଉଥିବେ। ଧନଞ୍ଜୟ କହିବେ, ଘରେ ଶାନ୍ତି ପୂଜା ଚାଲୁଥିବା ବେଳେ ଅଶାନ୍ତି ହେଇଗଲା, ଆଉ ମୋର ବିଶ୍ୱାସ ଅଛି ଯେ ଯଦି ଚିକି ବୋହୂମା ଫେରି ଆସନ୍ତି, ଏସବୁ ଅଶୁଭ ଦୂରେଇ ଯିବ। ରତନ କହିବେ, ଭୁଲ କହିଲେ ବାପା, ଯିଏ ମରିଯାଉଥିବା ଲୋକ କ'ଣ ପୁଣି ଚମତ୍କାର ଭାବରେ କିଏ ଫେରିବ? ମାଧବ କହିବେ, ହଁ ବାପା। ରାମ ଦୁର୍ଗାକୁ ଦେଖିକି ପାଗଳା ହେଇଯାଇଛି, ଖାଲି ଚିକିକି ଖୋଜୁଛି। ଏ ରାମ ଯେମିତି ସିଆ ସାଙ୍ଗରେ ବ୍ୟବହାର କରୁଛି ନା, ମା ଖାଲି ଆସିଯାଆନ୍ତୁ, ଚମତ୍କାର ଭାବରେ ସବୁ ହିସାବ ହେବ। ଏପଟେ ରୁହି କହିବେ, ଚାଲ ଏଠୁ, ନହେଲେ ତମ ଚିକିକି ନଜର ଲାଗିଯିବ। ଏମିତି ତାକୁ ଦେଖୁଥିବ ନା କ'ଣ? ତାପରେ ରାମ ଗଲାବେଳେ ଦେଖିବେ କି ଓଢ଼ଣୀ ଦୁର୍ଗାଙ୍କର ଖସି ଯାଇଥିବ, ସେ ଦୁର୍ଗା ବୋଲି ଜାଣିବେ। ତାପରେ ରାମ କହିବେ, କ'ଣ ବୁଲିକି? ତାପରେ ରୁହି ଆସି କହିବେ, କ'ଣ ମାନେ? ସେ ତ କିଛି କହିନି। ତାପରେ ରାମ ମନେ ମନେ ଭାବିବେ, ମୁଁ କିନ୍ତୁ ଶୁଣିପାରୁଛି ମୋ ଚିକି କ'ଣ କହିବାକୁ ଚାହୁଁଛନ୍ତି। ତାପରେ ରାମ ଚିକିଙ୍କ ଆଡ଼କୁ ଯାଉଥିବେ, କହିବେ, ହ୍ୟାଲୋ ମିଷ୍ଟର ବାଜିଗର, ତମେ ଚିକି ପାଖକୁ ଯିବା ଆଗରୁ ଦେଖିନିଅ ତା ଆଗରେ ବାଜି କ'ଣ ଲାଗିଛି। ଆଉ ଗୋଟେ କଥା ମନେ ରଖ, ତମ ଜେଜେମା ଆଉ ଅନୁଜ ଅଙ୍କଲ ବାହାରେ ଅଛନ୍ତି, ହେଲେ କେଉଁଠି ଅଛନ୍ତି ତମେ ଜାଣିନ ନା? ଆଉ ମୁଁ ଜାଣିଛି ସେ କେଉଁଠି ଅଛନ୍ତି, ହେଲେ ମୋ ଇସାରାରେ ସେଠି କିଛି ବି ହେଇପାରେ। ଆଟଲିଷ୍ଟ ତମେ ଏବେ ବୁଝିପାରୁଥିବ ମୁଁ କ'ଣ କରିପାରେ। ଏକ୍ଜାକ୍ଟଲି ଗୋଟେ ପାଦ ଖାଲି ମୋ ଆଡ଼କୁ ବଢ଼େଇକି ଦେଖ, ଆଉ ତାପରେ ତମ ଚିକି ଆଉ ତମ ପରିବାର ଉପରେ ମୁଁ ମୃତ୍ୟୁର ତାଣ୍ଡବ କରିବି। ସେଥିପାଇଁ ତମ ରାଗକୁ ତମ କଣ୍ଟ୍ରୋଲରେ ରଖ। ସେପଟେ ଗୃହର ଶାନ୍ତି ନିମନ୍ତେ ସୁନନ୍ଦା ସାଧୁମାନଙ୍କୁ ଖାଇବାକୁ ଡାକିଥିବେ, ଆଉ ନିଧି, ରତନ, ମାଧବୀ ସବୁ ବାଢ଼ୁଥିବେ, ଆଉ ସାଧୁମାନେ ଖାଦ୍ୟ ଗ୍ରହଣ କରିବାକୁ ଯାଉଥିବେ।